ମୁଖ୍ୟ ଚିକିତ୍ସାଳୟରେ ଅଚାନକ ପରିଦର୍ଶନ କଲେ ଜିଲ୍ଲା ଓକିଲ ସଂଘ, ସାମ୍ବାଦିକ ସଂଘ ଓ ବଣିକ ସଂଘ ଓ କିଛି ବୁଦ୍ଧିଜୀବୀ। ଆଜି ସକାଳ 8ଟା ସମୟରେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଅଚାନକ ପହଞ୍ଚିଥିଲେ ଓକିଲ ସଂଘ, ସାମ୍ବାଦିକ ସଂଘ, ବଣିକ ସଂଘ ଓ କିଛି ବୁଦ୍ଧିଜୀବୀ। 7 ମହଲା ବିଶିଷ୍ଟ ଏହି ଚିକିତ୍ସାଳୟରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ପାଇଁ ବାରମ୍ବାର ଅଭିଯୋଗ ଆସିଲା ପରେ ଏନେଇ ପରିଦର୍ଶନ କରିଛନ୍ତି ଏସବୁ ସଂଘ। କୌଣସି ଡାକ୍ତର ସଠିକ୍ ସମୟରେ ନ ପହଞ୍ଚିବା, ରୋଗୀକୁ ଉଚିତ ସମୟରେ ସେବା ନ ଯୋଗାଇବା ଓ ଖାଦ୍ୟ ମଧ୍ୟ ଦିଆଯାଉନଥିବା ଜଣାପଡ଼ିଛି। ଏନେଇ ବିଭିନ୍ନ ୱାର୍ଡରେ ବୁଲିବା ପରେ ସିଡିଏମ୍ଓ ଓ ଏଡିଏମ୍ଙ୍କୁ ଘେରା କରିଥିଲେ ସମସ୍ତ ସଂଘର କର୍ମକର୍ତ୍ତା। ବାରମ୍ବାର ଏଭଳି ଅଭିଯୋଗ ଓ ଆନ୍ଦୋଳନ ପରେ କାହିଁକି ଜିଲ୍ଲା ସ୍ୱାସ୍ଥ୍ୟସେବାରେ ସୁଧାର ଆସୁନାହିଁ ବୋଲି ସିଡିଏମ୍ଙ୍କୁ ପ୍ରଶ୍ନ କରିଥିଲେ ସମସ୍ତ ସଂଘର କର୍ତ୍ତା। ଏପଟେ ଯଦି ସ୍ୱାସ୍ଥ୍ୟ ସେବାରେ ପରିବର୍ତ୍ତନ ନ ଆସିବ, ତାହେଲେ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି ସମସ୍ତ ସଂଘ। ଏପଟେ ହସ୍ପିଟାଲରେ 52 ଜଣ ଡାକ୍ତର ଥିବା ଜାଗାରେ 27 ଜଣ ରହିଥିବା ବେଳେ ଯେଉଁମାନେ ସଠିକ୍ ସମୟରେ ଯୋଗ ଦେଉନାହାନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସିଡିଏମ୍ଓ ଅଶୋକ କୁମାର ଦାସ କହିଛନ୍ତି।
3 ବର୍ଷ ହେଇଗଲାଣି।
ବନିତା ବେହେରା। ନା, ଆମ ଶ୍ୱଶୁରଙ୍କ ନାଁ କହିବି।
ଆପଣ କୋଉଠୁ ଆସିଛନ୍ତି?
ତରବାଗୁଡ଼ି ସାହିରୁ।
କ'ଣ ହେଉଥିଲା?
ଶ୍ୱଶୁରଙ୍କର ଝାଡ଼ା ବାନ୍ତି।
କେତେବେଳେ ଆସି?
କାଲି 4ଟା ବେଳେ ସୁଦ୍ଧା।
ତାପରେ କାଲି ରାତି ଯାକ କେହି ଆସିନଥିଲେ?
ନାଇଁ, କାଲି ରାତି ଯାକ କେହି ଆସିନଥିଲେ। ଟିଚର ଆସିଥିଲେ, ଦେଖିକିନି ରିପୋର୍ଟ କରିକିନି ବେଡ଼ ଦେଇ ଦେଇକିନି ଗଲେ ରୁମ୍, ଆଉ ଦେଖି ଚାହିଁକିନି ଗଲେ। ଆଉ ତାପରେ ଆଉ ପଚାରେ ନାହିଁ କି କେହି ପଚାରେ ନାହିଁ ଆଉ।
ସେଠୁ ଆଜି ସକାଳେ କ'ଣ ହେଲା?
ଆଜି ସକାଳେ ସଂଘ ବାଲା ସମସ୍ତେ ଆସିଥିଲେ। ହାଲତ କରିବା ସଂଘ ବାଲା ସମସ୍ତେ ଆସିଥିଲେ, ଦେଖିକିନି ତାପରେ ଡାକ୍ତର ଆସିଥିଲେ ବାବୁ ଆଉ।
ତାପରେ ଡାକ୍ତର ଆସି କ'ଣ କଲେ?
ଇଞ୍ଜେକ୍ସନ୍ ଦେଇକିନି ଗଲେ। ସାଲାଇନ୍ ଲାଗିଛି, 2ଟା ଲାଗିଛି। ଆଉ କେହି ଆସିନାହାନ୍ତି କି କେହି ଦେଖିନାହାନ୍ତି। ଡାକିଗଲେ ବି କେହି ସିଏ ଶୁଣିଲେନି। ପାଣି ଟ୍ୟାପ୍ ଖୋଲି ଦେଇଥିଲେ ବି ଖୋଲା ବନ୍ଦ କରା କରି ଚାଲିବ ବୋଲି ତା ବି କେହି କିଛି କଲେନି। ଆରେ ସାର୍, ଆଉ କ'ଣ ସେ ତ ଶୁଣିଲେନି। ଡାକିଗଲୁ ତଳକୁ ଯେ ଆସିଲେନି କି ଶୁଣିଲେନି। ଆଉ ଉପାୟ କ'ଣ? ଆଉ ତାଙ୍କ ମରଣ ମୁହଁରେ ଜୀବନ ଯିବା କଥା, ଆଉ କ'ଣ ଏଇଆ। ଆଉ କେହି ସାର୍ ଅନେଇଲେନି କି ଡୁଙ୍ଗିଲେନି, ନୀରବ ଲୋକ ଗରିବ ଲୋକମାନଙ୍କୁ ସାହାଯ୍ୟ କଲେନି, ଆଉ କ'ଣ।
ଏଇ ଯେଉଁ ଆଜି ଏଇ ଯେଉଁ ସକାଳୁ ସକାଳୁ ଚଢ଼ାଉ ହେଇଥିଲା, ସେ ବିଷୟରେ କ'ଣ କହିବେ?
ନାଇଁ, ଆମେ ତ କାଲି ଏଇଟା ଆଲୋଚନା କରିଥିଲୁ ଯେ ଆଜି ସମସ୍ତେ ଏକତ୍ରିତ ହେଇକିନା ଓକିଲ ସଂଘ, ବ୍ୟବସାୟୀ ସଂଘ, ସାମ୍ବାଦିକ ସଂଘ, ବୁଦ୍ଧିଜୀବୀମାନଙ୍କୁ ନେଇକିନା ଆଜି ଆମେ ଆସିବା ଗୋଟେ ସରପ୍ରାଇଜ୍ ଭିଜିଟ୍ରେ, ଯେ ଯାହା ଆମେ ବର୍ତ୍ତମାନ ପେପରରେ ପଢ଼ୁଥିଲୁ ଟାଇମ୍ ଟୁ ଟାଇମ୍ ଯେ ଅବ୍ୟବସ୍ଥା ବହୁତ ଅଛି, ସେଇଟା ରିଅଲ୍ ଟର୍ମରେ କ'ଣ ଅଛି। ତେଣୁକରି ଆଜି ଦେଖିଲା ବେଳକୁ ଭାରି ଘୋର ଅବ୍ୟବସ୍ଥା ନୋଟିସ୍କୁ ଆସିଛି। ଡକ୍ଟରମାନଙ୍କର ଟାଇମଲି ଡ୍ୟୁଟି ନାହିଁ, ପେସେଣ୍ଟମାନେ ଟାଇମଲି ଖାଇବାକୁ ପାଉନାହାନ୍ତି। ନିଦାନ ସେଣ୍ଟରଟା 8ଟା ପରେ ଖୋଲୁଛି, ଲୋକ ସକାଳୁ ଆସି ଫାଷ୍ଟିଂରେ ବସୁଛନ୍ତି ବ୍ଲଡ଼ ଟେଷ୍ଟ କରିବାକୁ। ତେଣୁକରି ୟାକୁ ନେଇକିନା ବହୁତ ଚିନ୍ତା ପ୍ରକଟ କରୁଛୁ, କାରଣ ଯେଉଁ ରେଟ୍ରେ ବର୍ତ୍ତମାନ ରୋଗୀ ସଂଖ୍ୟା ବଢ଼ୁଛି, ସେ ଅନୁପାତରେ ଏଇଠି ଯେଉଁ ଭଳିଆ ଇନଫ୍ରାଷ୍ଟ୍ରକ୍ଚର ବର୍ତ୍ତମାନ ଦରକାର, ଇଏ କୌଣସି ୱେରେ ନାହିଁ। ଟୋଟାଲ ହସ୍ପିଟାଲରେ ଗୋଟାଏ ମେଡ଼ିସିନ ସ୍ପେଶାଲିଷ୍ଟ ଅଛି, ଯିଏକି ମଝିରେ ମଝିରେ ପୁଣି ରାସୋଳକୁ ବି ଯାଉଛନ୍ତି ଡ୍ୟୁଟି ଦେବା ପାଇଁ। ତେଣୁକରି ଏଭଳିଆ ଇଏରେ ଏମର୍ଜେନ୍ସି କେସ୍ ଗୋଟେ ଆସିଲେ ଗୋଟେ ଭଲ ଡକ୍ଟରଟେ ବି ନାହିଁ ତାକୁ ଟ୍ରିଟମେଣ୍ଟ କରିବା ପାଇଁ। ତେଣୁକରି ଏସବୁ ଜିନିଷ ନେଇକିନା ଗୋଟେ ଜିଲ୍ଲା ଡିଷ୍ଟ୍ରିକ୍ଟ ହସ୍ପିଟାଲ, ଏଇଠି ଯେଉଁ ଟାଇପ୍ର ସବୁ ଜିନିଷର ବ୍ୟବସ୍ଥା ରହିବା କଥା, ଆଜି ଆମେ ଦେଖିଲୁ ଯେ ଏଇଟା ସବୁ ଜିନିଷରେ ମାତ୍ରାଧିକ ପ୍ରୋବ୍ଲେମ୍ ଅଛି। ଏ ବିଷୟ ନେଇକିନା ଆଜି ଆମେ କଲେକ୍ଟରଙ୍କୁ ବି ଦେଖା କରିବୁ, ସିଡିଏମ୍କୁ ବି ଗୋଟେ ମେମୋରାଣ୍ଡମ୍ ଦେବୁ। ଆଗାମୀ ଦିନରେ ଯଦି ୟାର ପ୍ରତିକାର ନ ହୁଏ, ତ ବାଧ୍ୟ ହେଇକିନା ଆମକୁ ରାଜରାସ୍ତାରେ ଓହ୍ଲାଇବାକୁ ପଡ଼ିବ।
ଢେଙ୍କାନାଳ ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ପ୍ରସନ୍ନ କୁମାର ପଟ୍ଟନାୟକ।
କ'ଣ କହିବେ ଆଜି ଯେଉଁ ସକାଳୁ ସକାଳୁ?
ଆଜି ଆମେ ବିଭିନ୍ନ ଗଣମାଧ୍ୟମରେ ହେଉ କିମ୍ବା ବିଭିନ୍ନ ଲୋକଙ୍କଠୁ ହେଉ ଜାଣିବାକୁ ପାଇଲୁ ଯେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ୱାସ୍ଥ୍ୟ ସେବା ଠିକ୍ ଭାବରେ ଦିଆଯାଉନି। ବିଭିନ୍ନ ଲୋକ ବାହାରୁ ଆସୁଛନ୍ତି, ହଜାର ହଜାର ଲୋକ ସ୍ୱାସ୍ଥ୍ୟ ସେବା ପାଇପାରୁନାହାନ୍ତି, ହଇରାଣ ହେଉଛନ୍ତି। କେଉଁ କୌଣସି ନିର୍ଦ୍ଦିଷ୍ଟ ନାହିଁ, ସବୁ କ୍ଷେତ୍ରରେ ସେମାନେ ହଇରାଣ ହେଉଛନ୍ତି। ତ ଆଜି ଆମେ ଜିଲ୍ଲା ସାମ୍ବାଦିକ ସଂଘ, ଜିଲ୍ଲା ଓକିଲ ସଂଘ ଆଉ ଜିଲ୍ଲା ବଣିକ ସଂଘ ଆଉ ଅନ୍ୟମାନେ ଏମିତି ଆସିଥିଲୁ ଆଜି ସକାଳ 8ଟା ବେଳକୁ ସରପ୍ରାଇଜ୍ ଚେକିଂ କରିବାକୁ, ପ୍ରକୃତରେ ଲୋକଙ୍କ ଅଭିଯୋଗଟା ସତ ନା ମିଛ। ତ ଆମେ ଦେଖିଲୁ 100ରୁ 100% ସତ। କୌଣସି ସ୍ଥାନରେ ଡାକ୍ତର ଯେଉଁ ଆଉଟଡୋରରେ ଆସିଲେନି, 8ଟା ବାଜିଲା ଆସିଲେନି, 9ଟା ପର୍ଯ୍ୟନ୍ତ ବି ମଧ୍ୟ ସେ ଡାକ୍ତର ଆସିନଥିଲେ। ସେ ଯିଏ ନାଇଟ୍ ଡ୍ୟୁଟିରେ ଥିଲେ, ସେ ଡାକ୍ତର 8ଟା 10-15 ବେଳକୁ ଉଠିକି ପଳେଇଲେ। ତ ଆଉ ରୋଗୀକି ଦେଖିବ କିଏ ଯଦି ଡାକ୍ତର ନ ଆସିବେ? ଯେଉଁମାନଙ୍କର ଡ୍ୟୁଟି ଚାର୍ଟରେ ନାଁ ଅଛି, ସେମାନେ 9ଟା ବାଜିଲା ପର୍ଯ୍ୟନ୍ତ ବି ଆସିନଥିଲେ। ତ ବିଭିନ୍ନ ୱାର୍ଡ଼କୁ ଗଲୁ, ବିଭିନ୍ନ ୱାର୍ଡ଼ରେ ଆମେ ଦେଖିଲୁ।
ଡାଇରିଆ ୱାର୍ଡ଼ ହଉ, ମେଡ଼ିସିନ ୱାର୍ଡ଼ ହଉ, ଯେଉଁ ଶିଶୁ ବିଭାଗ ହଉ, ସବୁଠିକି ଗଲୁ, ଦେଖିଲୁ ତ ବିଭିନ୍ନ ସେ ୱାର୍ଡ଼ ମାନଙ୍କରେ କିଛି ରୋଗୀ ଗତକାଲି 4ଟା ବେଳୁ ଆସିକି ଆଡ଼ମିସନ୍ ହେଲେଣି, 5ଟା ବେଳୁ ଆସିକି ଆଡ଼ମିସନ୍ ହେଲେଣି, ତାଙ୍କୁ ଡାକ୍ତର ଦେଖିନାହାନ୍ତି, ତାଙ୍କୁ ମେଡ଼ିସିନ ଦିଆହେଇନି। ଗୋଟେ ଡାଇରିଆ ପେସେଣ୍ଟ ଯଦି କାଲି 5ଟା ବେଳୁ ଆସିବ, ତାକୁ ମେଡ଼ିସିନ ଦିଆହେବନି କି ତାକୁ ଡାକ୍ତର ଦେଖିବେନି, ସେ ଆଜି ସକାଳକୁ ବଞ୍ଚିବ କି? ତ ଏଇ ପ୍ରକାର ସ୍ୱାସ୍ଥ୍ୟ ସେବା ଯଦି ଢେଙ୍କାନାଳରେ ଦିଆଯାଏ, ତାହେଲେ ଲୋକ କରିବେ କ'ଣ? ତ ସେଇ ପ୍ରକାର କିଏ କହିଲା ଆମକୁ ମେଡ଼ିସିନ ଠିକ୍ରେ ଦିଆହେଉନି, କିଏ କହୁଛି ଆମକୁ ଡାକ୍ତର ଟିକେ ଆସିକି ଦେଖୁନାହାନ୍ତି। ତ କ'ଣ ଏଇ ପ୍ରକାର ଅବ୍ୟବସ୍ଥା କାହିଁକି? ତ ସରକାର ପଇସା ଦେଉଛନ୍ତି ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଦେବା ପାଇଁ, ତ ଭାତ ହାଣ୍ଡିରୁ ଗୋଟିଏ ଚିପିଲା ପରିକା ଆମେ ଦେଖିଲୁ ଯେ ବିଭିନ୍ନ ପ୍ରକାରର ଅସୁବିଧା ଏଠି ସମସ୍ୟା ସବୁ ଲାଗିଛି। ତେଣୁ ଆମେ ସିଡିଏମ୍କୁ ଡାକିଛୁ, ଏଡିଏମ୍କୁ ଡାକିଛୁ, ସେମାନଙ୍କ ସହିତ ଆଲୋଚନା କରିବୁ। ଯଦି ଏହାର ଏ ଅବ୍ୟବସ୍ଥାର ଯଦି ସମସ୍ୟାର ସମାଧାନ ନ କରନ୍ତି ଭବିଷ୍ୟତରେ, ତାହେଲେ ଢେଙ୍କାନାଳବାସୀ ରାଜରାସ୍ତାକୁ ଓହ୍ଲାଇବେ ଆଉ ଉଚିତ ଜବାବ ଦେବେ। ତ ଢେଙ୍କାନାଳ ଲୋକଙ୍କୁ ଏ ପ୍ରକାରର ଯେଉଁ ପ୍ରକାର ଗୋଟେ କରାଯାଉଛି, ସ୍ୱାସ୍ଥ୍ୟ ସେବାରେ ପୁରାପୁରି ନ୍ୟୁନ ବ୍ୟବସ୍ଥା କରାଯାଉଛି, ତାର ଏହା ପାଇଁ ଆଗକୁ ଆମେ ଜୋରଦାର ଲଢ଼େଇ ଆରମ୍ଭ କରିବୁ ଏବଂ ଭବିଷ୍ୟତରେ ଆମେ ଦେଖିବୁ ଯଦି ଏ ପ୍ରକାର ହୁଏ, ତାହେଲେ ଏଥିପାଇଁ ଆମେ କାହାକୁ କ୍ଷମା କରିବୁନି। ଧନ୍ୟବାଦ।